ହର ଘର ତ୍ରିରଙ୍ଗା ପାଳିଲେ ବିଧାୟକ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆରୁହା ମଣ୍ଡଳ ଅଧୀନ ଗଙ୍ଗାଧରପୁର ପଞ୍ଚାୟତରେ ଆଜି ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା କର୍ମୀ ଓ ସାଧାରଣ ଲୋକମାନଙ୍କ ସହିତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ହର ଘର ତିରଙ୍ଗା ଅଭିଯାନରେ ଆଜି 13 ନମ୍ବର ମଣ୍ଡଳର 13 ନମ୍ବର ଜୋନ୍ର ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଜି ଶତାଧିକ ଯୁବକ, ଶତାଧିକ ମହିଳାମାନେ ଆମେ ସମସ୍ତେ ବୁଲିଥିଲୁ, ଘର ଘର ଶୋଭାଯାତ୍ରା କରିଥିଲୁ। ଏଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମେ କେମିତି ଆମ ଜାତୀୟ ମାନ, ଆମ ଜାତୀୟ ପତାକାକୁ ନେଇକି ଘରେ ଘରେ ପହଞ୍ଚି ପାରିବା, ସମସ୍ତଙ୍କ ଭିତରେ ଦେଶ ପ୍ରେମ, ଦେଶ ପ୍ରେମର ଯାତନାକୁ କେମିତି ଆଗକୁ ବଢ଼ାଇ ପାରିବା, ସମସ୍ତେ କେମିତି ଭାରତ ବର୍ଷର ସମସ୍ତେ ଆମେ ଏକ ହେଇପାରିବା, ଗୋଟେ ପରିବାର ହେଇପାରିବା, ଯାହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ଯାହା ଚିନ୍ତା, ଆମେ ସମସ୍ତଙ୍କ ମନ ଭିତରେ ସେ ଚିନ୍ତାକୁ ପୂରେଇ ସାରା ଭାରତ ବର୍ଷର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଗୋଟେ ମାଆର ସନ୍ତାନ କେମିତି ଆଗକୁ ବଢ଼ିପାରିବା, ସେଇ ତିରଙ୍ଗାକୁ ନେଇକି ଆମେ ଘର ଘର ଅଭିଯାନ ଆରମ୍ଭ କରିଛୁ। ଆଜିଠୁ ଆରମ୍ଭ ହେଲା, ତାପରେ ଏହା 15 ତାରିଖ ପର୍ଯ୍ୟନ୍ତ ପ୍ରତି ଘରେ ଘରେ କେମିତି ଏ ତିରଙ୍ଗା ପହଞ୍ଚି ପାରିବ, ସେଇ ଅଭିଯାନ ଆମେ ସମସ୍ତେ ଯୁବପିଢ଼ି, ସମସ୍ତ ମହିଳା, ସବୁ ବର୍ଗ, ବୃଦ୍ଧ, ସବୁ ବର୍ଗ ସେଇ କାମରେ ଲାଗିଯାଇଛୁ। ଏ କାର୍ଯ୍ୟକ୍ରମ ସେମିତି ଆଗକୁ ଜାରି ରହିବ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।